ହଁ, ବାଲେଶ୍ୱର ଯାଉଛୁ? ହଁ, ସିଏ ପୁରା ବାଲେଶ୍ୱର ଯାଉଛି। ପୁରା ରେଡ଼ି ହେଇଯାଇଛୁ? ରେଡ଼ି ହେଇଯାଇଛୁ? ବାଲେଶ୍ୱର କୋଉଠି ଯାଉଛୁ? ଆଜି ରଜ ମାନିବାକୁ ଯାଉଛୁ? ପାର୍କକୁ ଯାଉଛୁ? ପଦ୍ମାବତୀ ପାର୍କ ଯାଉଛୁ? ଆଚ୍ଛା, ହଉ, ତେବେ ମୋତେ ନେବୁ? ହଉ, ସିଏ ମୋତେ ନେବ, ଦିଦି ବି ଯିବ। ଦିଦି ସମସ୍ତେ ରେଡ଼ି ହେଇଗଲେଣି। ପଦ୍ମାବତୀ ପାର୍କ ଯିବା। ଆମ ଗାଡ଼ି ବି ବାହାରି ସାରିଲାଣି। ହଁ, ଆମେ ରେଡ଼ି ହେଇଗଲେଣି। ମାମା ବର୍ତ୍ତମାନ ଆସିଲା ବାହାରିକି, ମୁଁ ବି ବସି ସାରିଛି। ଧନ ଖାଲି ଏପଟ ସେପଟ ହେଉଛି। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅନୁପମା। ତ ଆଜି ରଜରେ ଆମେ ବୁଲିବାକୁ ଯାଉଛେ ବାଲେଶ୍ୱର ପାର୍କ, ପଦ୍ମାବତୀ ପାର୍କ। ସମସ୍ତେ ସାଙ୍ଗ ହେଇ ଯାଉଛେ। ଧନ ଦେଖନ୍ତୁ, ସେ ପୁରା ରେଡ଼ି ହେଇଯାଇଛି। ନୂଆ ସାର୍ଟ ପିନ୍ଧିଛି ସେ ରଜରେ। ତୁ ନୂଆ ସାର୍ଟ ପିନ୍ଧିଛୁ? ଓ, ସିଏ ଆଉ ଶୁଣୁନି, କେମିତି ଯିବ, ସେଥିପାଇଁ ସେ ପଳେଇ ଯାଉଛି କହିଲା ବେଳକୁ। ସମସ୍ତେ ଆମେ ବାଲେଶ୍ୱର ଯାଇ ପହଞ୍ଚିଲେ ପାର୍କରେ କ'ଣ ଦେଖିବା, ମୁଁ ଆପଣମାନଙ୍କୁ ସେୟାର କରିବି। ଫାଇନାଲି ଆମେ ସମସ୍ତେ ବାହାରି ସାରିଲୁଣି। ଗାଡ଼ି ଆମର ବାହାରିଗଲାଣି। ଆମେ ବର୍ତ୍ତମାନ ବାହାରି ଗଲୁଣି। ଦେଖନ୍ତୁ ରାସ୍ତାର, ଆମେ ବର୍ତ୍ତମାନ କପ୍ତିପଦାରୁ ବାହାରିଲୁ ବାଲେଶ୍ୱର ଲାଇନ୍। ଆମେ ବର୍ତ୍ତମାନ ବାଲେଶ୍ୱର ଲାଇନ୍ ଯାଉଛେ। ଦେଖନ୍ତୁ, ସମସ୍ତେ ଗାଡ଼ିର ବସିଗଲେ। କେତେବେଳେ ଯାଇକି ପଦ୍ମାବତୀ ପାର୍କ ପହଞ୍ଚିବା। ତେଣୁ ସମସ୍ତେ ମାନେ ଭାରି ଖୁସି ଥିଲା। ଧନ ମାମୁନ ତ କଥା କହିଲେ ନ ସେମାନେ ତ ଖାଲି ଡିଆଁ ମାରୁଥିଲେ, କେତେବେଳେ ଯାଇକି ଆମେ ପଦ୍ମାବତୀ ପାର୍କରେ ପହଞ୍ଚିବା। ଦେଖନ୍ତୁ, ସାଧାରଣତଃ ଆମେ ଯାଇକି, ଦେଖନ୍ତୁ, ଭିଉ ଦେଖିକି ଜାଣିପାରୁଥିବେ, ଆମେ ଯାଇକି ନୀଳଗିରି ପାଖାପାଖି ପହଞ୍ଚିଗଲେଣି। ଆଉ ଦୁଇ ସାଇଡ଼୍ ତା ଜଙ୍ଗଲରୁ ଜାଣିପାରୁଥିବେ, ବର୍ତ୍ତମାନ ଆମେ ନୀଳଗିରି ଯେଉଁ ଜଙ୍ଗଲ ପାଖ ପହଞ୍ଚି ଯାଇଛେ। ତ ମାମୁନ ଖାଲି ଟିକେ ଅନେଇ ଦେଉଛି, ଧନ ଟିକେ ମୋତେ ଅନେଇ ଦେଉଛି। ମମି, ମମି, ଦେଖ ଦେଖ, କେତେ ସୁନ୍ଦର ଜଙ୍ଗଲ। ହଁ ରେ, ବହୁତ ସୁନ୍ଦର। ଆମେ ବର୍ତ୍ତମାନ ନୀଳଗିରି ପାଖ ଜଙ୍ଗଲ ପହଞ୍ଚିଗଲେଣି। ଦେଖନ୍ତୁ, ଗାଡ଼ି ଜଙ୍ଗଲ ଦେଇକି ଯାଉଛି। ଦୁଇ ପାଖ ଜଙ୍ଗଲ ବହୁତ ସୁନ୍ଦର ଲାଗୁଛି। ତ ଫାଇନାଲି ଆମେ ଯାଇକି ପହଞ୍ଚିଗଲୁଣି ସୁଜନାଗଡ଼। ସୁଜନାଗଡ଼ ପରେ ଆମେ ଦେଖନ୍ତୁ ଯାଇକି ସେ ଜଙ୍ଗଲ, ଯେଉଁ ଉଞ୍ଚା ପାହାଡ଼, ଉଞ୍ଚା ପାହାଡ଼ ଦେଇକି ଆମେ ଯିବା। ଦେଖିବେ ଆପଣ, ସେ ଉଞ୍ଚା ପାହାଡ଼ ଏତେ ସୁନ୍ଦର ଲାଗୁଛି। ଏ ହେଉଛି ନୀଳଗିରିର ପାହାଡ଼। ସେ ପାହାଡ଼ଟି ବହୁତ ସୁନ୍ଦର ଲାଗେ। ତେଣୁ ମୁଁ ଟିକେ ଭିଉ କରିଦେଲି। ମୁଁ କହିଲି, ସାଙ୍ଗମାନେ ଦେଖିବେ, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ବହୁତ ସୁନ୍ଦର। ଏଇଟା ହେଲା ନୀଳଗିରି ପାହାଡ଼। ଆମେ ବର୍ତ୍ତମାନ ସେଇ ନୀଳଗିରି ପାଖରେ ଚାଲିଛେ। ନୀଳଗିରି ପାହାଡ଼ ଧନ ମାମୁଁ ଦେଖୁଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ମୁଁ ବି ଦେଖୁଛି, ସମସ୍ତେ ବି ଦେଖୁଛୁ। ଯେହେତୁ ଆମେ ଫ୍ୟାମିଲି ସହ ଯାଉଛେ ଆଜି, ଆଉ ଫ୍ୟାମିଲି ସହ ପଦ୍ମାବତୀ ପାର୍କ ଯାଉଛେ। ମୁଁ ତ ଆଗରୁ ପଦ୍ମାବତୀ ପାର୍କ ଯାଇଥିଲି ଆଉ ପାର୍କ ଆପଣମାନଙ୍କୁ ବି ଦେଖେଇଥିଲି। ଆଉ ଆଜି ଯେହେତୁ ଆମେ ଫାଇନାଲି ସମସ୍ତେ ପରିବାର ମିଶିକି ଯାଉଛେ ନା, ବହୁତ ସୁନ୍ଦର ଲାଗୁଛି। ତ ସେଥିପାଇଁ ମୁଁ ଆଉ ଥରେ ଭିଡ଼ିଓ ଟିକେ କରିଦେଲି। ତ ଦେଖନ୍ତୁ, ଫାଇନାଲି ଆମେ ସମସ୍ତେ ପରିବାର ସହ ବସିଛେ। ଆମେ ଯାଇକି ବାଲେଶ୍ୱର ପାଖ ପହଞ୍ଚିଯିବା ଉପରେ ହେଇଗଲେଣି। ଆମେ ଆଉ ବୋଧେ ଅଳ୍ପ ବାଟ ଅଛି। ଯାଇକି ଦେଖନ୍ତୁ, ଆମେ ଫାଇନାଲି ପହଞ୍ଚିଗଲେ। ଗାଡ଼ି ଦେଖିକି ଜାଣିପାରୁଥିବେ କେତେ ଗାଡ଼ି, ବାପରେ କି ଭିଡ଼! ଆଉ ମନରେ ଆମର ବହୁତ ଖୁସି। ଦେଖନ୍ତୁ, ଆମେ ଯାଇକି ଫାଇନାଲି ପହଞ୍ଚିଗଲେ ପଦ୍ମାବତୀ ପାର୍କ। ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି ଭିଡ଼ିଓଟି? ଆପଣମାନଙ୍କୁ କେମିତି ଲାଗୁଛି? ନିଶ୍ଚିନ୍ତ ଭଲ ଲାଗୁଥିବ। ଆଉ ମୋତେ ତ ବହୁତ ଭଲ ଲାଗୁଛି। ଗାଡ଼ି ଦେଖିକି ଜାଣିପାରୁଥିବେ କେତେ ଲୋକ ଆସିଛନ୍ତି, କେତେ ଲୋକ ମଜା ନେବା ପାଇଁ ଆସିଛନ୍ତି। ଏ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।